ନମସ୍କାର। ସଡ଼କ ପରିବହନ ଡ୍ରାଇଭର ମହାସଂଘରୁ ଆମେ ଭୁବନେଶ୍ୱରରୁ ଆସିଥିଲୁ ଏବଂ ଭାଇମାନେ ସବୁ ଭଞ୍ଜନଗରରୁ ଆସିଥିଲୁ। ଯେଉଁ ଭାଇ ଆମର ଦେହାନ୍ତ ହେଇଯାଇଛନ୍ତି, ଆମେ ତାଙ୍କ ଘରେ ଅଛୁ। ତାଙ୍କର ଆଜି ଏକାଦଶ। ସେଇ ଏକାଦଶରେ ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ ଏବଂ ଯାହା ଆମର ସାହାଯ୍ୟ ସହଯୋଗ କରିବା କଥା ଆମେ କରିବୁ। ତାଙ୍କର ପରିବାର ଅଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ସଡ଼କ ପରିବହନ ଡ୍ରାଇଭର ମହାସଂଘ ତରଫରୁ ଆମେ ସମସ୍ତ ଭାଇ ଆସିଛୁ ଏବଂ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବୁ। ଆଗାମୀ ଦିନରେ ଏମିତି ଯେଉଁ ଭାଇ ଅସୁବିଧା ସୁବିଧା ହେବ, ନିହାତି ଆମେ ସାହାଯ୍ୟ ସହଯୋଗ କରିବା। ଏହା ହେଉଛି ମଣିଷର ଧର୍ମ ଏବଂ କର୍ତ୍ତବ୍ୟ ଏବଂ ଜଣେ ଡ୍ରାଇଭର ଭାଇର କର୍ତ୍ତବ୍ୟ ହିସାବରେ ଆମେ ତାଙ୍କ ଘରେ ଆସି ପହଞ୍ଚିଛୁ। ଆଗାମୀ ଦିନରେ ଏମିତି ଆଗକୁ ଯିବା ପାଇଁ ସମସ୍ତେ ପ୍ରୟାସ କରନ୍ତୁ। ନମସ୍କାର।
ଭାଇନା ଛାଡ଼ିବା, ସମସ୍ତେ ଖାଇବା। ତମେ ଖାଇଦିଅ,
ପରିବହନ ଡ୍ରାଇଭର ମହାସଂଘର ନିଆରା ପ୍ରୟାସ, ଯାହାକି ଜଣେ ଡ୍ରାଇଭର ଭାଇଙ୍କର ଆଜି ଆମର ଦେହାନ୍ତ ହେଇଯାଇଛି। ଆମର ଭଞ୍ଜନଗରର ଭାଇ ଜଣେ ଯେଉଁ ଥିଲେ, ତାଙ୍କର ଦେହାନ୍ତ ହେଇଛି।
11 ଦିନ।
ଆଉ ଭଞ୍ଜନଗର ଭାଇ ଅଛନ୍ତି ଆମର ବିଶ୍ୱଜିତ ଭାଇ, ବିପଦ କହିବେ।
ନମସ୍କାର। ଆଜି ଆମର ବ୍ଲକର ସଦସ୍ୟ ବସନ୍ତ କୁମାର ପ୍ରଧାନ, ଯାହାକୁ ଆମେ ଶ୍ରଦ୍ଧା ପ୍ରିୟ ବୋଡ଼ା ଭାଇ ବୋଲି ଡାକୁଥାଉ ଡାକ ନାଁରେ, ସମସ୍ତେ ସେଇ ନାଁରେ ହିଁ ପରିଚିତ ସିଏ ଥିଲା।
ଭାଇନା।
ଯେଉଁ ଆଜି ସିଏ ତା'ର ଦେହାନ୍ତ ହେବାର ଆଜି 11 ଦିନ ଶୁଦ୍ଧ କାର୍ଯ୍ୟରେ ଆମେ ସମସ୍ତେ ଆସି ଉପସ୍ଥିତ ଅଛୁ।
ଆଜ୍ଞା।
ବ୍ଲକ ସଭାପତି ଅଛନ୍ତି ଶ୍ରୀକାନ୍ତ ଦଳେଇ, ବ୍ଲକ ସମ୍ପାଦକ ବିନୋଦ କୁମାର ସେଠୀ, ଆଉ ଆମର ବିରୋଧୀ ଦଳ ନେତା ପଣ୍ଡା ବାବୁ, ଆଉ ଭାଇ ଆସିଛନ୍ତି ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ସଭାପତି ଭାଇ, ପଞ୍ଚଭୂତିର ଆମର ସଦସ୍ୟ ଭାଇ ଜଣେ। ସମସ୍ତେ ଆସିଥିଲୁ। ତାଙ୍କ ପରିବାରକୁ ସାଥିରେ କଥାବାର୍ତ୍ତା ହେଇ ଆମେ ବାହାରୁ ବର୍ତ୍ତମାନ ଆଉ ଆମର ସଂଗଠନ ତରଫରୁ କିଛି ଅର୍ଥ ସାହାଯ୍ୟ ସହଯୋଗ କରିବୁ ବୋଲି ଆସିଛୁ।
ଦେଖନ୍ତୁ, ଇଏ ଯେଉଁ ଭାଇଙ୍କର ଆଜି ଡେଥ୍ ହେଇଯାଇଛି, ତାଙ୍କୁ ଆଜି ଆମେ କିଛି ଅର୍ଥରାଶି ଦେବାକୁ, ସାହାଯ୍ୟ କରିବାକୁ ଆସି ତାଙ୍କ ଘରେ ପହଞ୍ଚିଛୁ ଭଞ୍ଜନଗରରେ। ତ ସମସ୍ତେ ଏ ପ୍ରକାର ପ୍ରୟାସ କରନ୍ତୁ, ଏକଜୁଟ ହୁଅନ୍ତୁ, ଏକତା ହୁଅନ୍ତୁ ଏବଂ ଆଗକୁ ନେବାରେ ସଂଘକୁ ସାହାଯ୍ୟ ସହଯୋଗ କରନ୍ତୁ। ସମସ୍ତଙ୍କର ଏପରି ଅସୁବିଧା ସୁବିଧାରେ ଆପଣ
କି କାଲି ଆସିବେନି ଆପଣ?
ଭୁବନେଶ୍ୱର ସବୁ ଆସିଛନ୍ତି, ଆମେ ଇଏ ଅଛୁ।
ଏସବୁ ଗ୍ରାଉଣ୍ଡରେ ଆଉ ସେ ସବୁ କାମ ହେବନି, କାମ ସବୁ ସରୁ ତାପରେ।
ଆଜି ଭଞ୍ଜନଗର ଗଞ୍ଜାମ ଜିଲ୍ଲାରେ ଆମେ ଅଛୁ। ଆଉ ସେ ଭାଇଙ୍କୁ ଆମେ ତାଙ୍କ ପରିବାର, ତାଙ୍କ ବାପା, ଭାଇ ଏବଂ ତାଙ୍କ ପୁତୁରା ସମସ୍ତଙ୍କୁ ଭେଟିଲୁ ଆଉ ଯାହା ଅର୍ଥରାଶି ଉପାର୍ଜନ ହେଇଥିଲା ତାଙ୍କୁ ପ୍ରଦାନ କଲୁ ଏବଂ ସମସ୍ତେ ଯାଇଥିଲେ ସାଙ୍ଗରେ। ଆମେ ପଚାରି ବୁଝିବା ଭାଇଙ୍କୁ କେତେ ଟଙ୍କା ଦେଲେ ଏବଂ କେମିତି ତାଙ୍କୁ।
ନମସ୍କାର। ଭଞ୍ଜନଗରରୁ ବିଶ୍ୱଜିତ କେଜିଆ, ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ ନୂତନ କରି ଉପସଭାପତି ଦାୟିତ୍ୱ ନେଇଛି। ଭଞ୍ଜନଗର ବ୍ଲକ କୋଷାଧ୍ୟକ୍ଷ ଦାୟିତ୍ୱରେ ବି ଅଛି। ବର୍ତ୍ତମାନ ଆମର ଯେଉଁ ବସନ୍ତ କୁମାର ପ୍ରଧାନ ଜାମପଲ୍ଲୀର ଆମର ସଦସ୍ୟ, ତାକୁ ବୋଡ଼ା ନାମରେ ଆମେ ଜାଣିଛୁ। ତାର ଶ୍ରଦ୍ଧା ନାମରେ ଆମେ ସବୁବେଳେ ଡାକ କରୁଥିଲୁ କି ସେ ଭାଇ ଆଜି 11 ଦିନ ହେଇଗଲା ଚାଲିଯିବାର, ସ୍ୱର୍ଗାରୋହଣ କରିବାର। ତ ଆଜି ଆମେ ସମସ୍ତେ ଯାଇଥିଲୁ, ତାଙ୍କର ଶୁଦ୍ଧ କାର୍ଯ୍ୟରେ ଯୋଗ ଦେଇଥିଲୁ। ଆମ ସଂଗଠନ ତରଫରୁ ଆମ ସଦସ୍ୟମାନଙ୍କର ବ୍ଲକ ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସମସ୍ତେ ମିଶିକି ଟଙ୍କା 8,000 ଟଙ୍କା ଆମେ କଲେକ୍ସନ୍ କରିଛୁ। ତାଙ୍କୁ ତାଙ୍କ ବାପା ଆଉ ତାଙ୍କ ବଡ଼ ଭାଇ ଆଉ ତା'ର କାର୍ଯ୍ୟ କରୁଥିବା ପୁତୁରା ସମସ୍ତେ 3 ଜଣ ଥିଲେ। ଆମେ ତାଙ୍କୁ ପ୍ରଦାନ କରିଛୁ, ପ୍ରଦାନ କରିକି ଆସିଲୁ। ଦୁଃଖର ବିଷୟ, ଡ୍ରାଇଭର ସମାଜ ତ ଏମିତି ସମସ୍ତଙ୍କୁ କୁହାହେଇଛି, ସମସ୍ତେ ଜାଣିଛନ୍ତି ଯେ ଭାଇ ଯିବାର, ତଥାପି ଯେତିକି ଭାଇ ସାହାଯ୍ୟ ସହଯୋଗ କରୁଛନ୍ତି ସମସ୍ତଙ୍କୁ ପୁଣି ଥରେ ମୋ ତରଫରୁ, ମୋ ଟିମ୍ ତରଫରୁ, ସଡ଼କ ପରିବହନ ଡ୍ରାଇଭର ମହାସଂଘ ରାଜ୍ୟ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ଚଲାପଥ କୁସୁମିତ ହେଉ।